ଲାଞ୍ଜିଗଡ଼ ପିଡବ୍ଲ୍ୟୁ ମିଡିଆ ଆସୋସିଏସନର ନୂତନ କର୍ମକର୍ତ୍ତା ଚୟନ। ଲାଞ୍ଜିଗଡ଼ ବ୍ଲକ ପୋଖରୀ ବନ୍ଦ ପଞ୍ଚାୟତ କେଶବଧରଠାରେ ଲାଞ୍ଜିଗଡ଼ ପିଡବ୍ଲ୍ୟୁ ମିଡିଆ ଆସୋସିଏସନ ସାମ୍ବାଦିକ ସଂଘର ବାର୍ଷିକ ବୈଠକ ଓ କର୍ମକର୍ତ୍ତା ଚୟନ ଅନୁଷ୍ଠିତ ହୋଇଯାଇଛି। ସଂଘର ଉପଦେଷ୍ଟା ବି ତିରୁପତି ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହୋଇଥିଲା। ଏହାପରେ ସଂଘର ନୂତନ କର୍ମକର୍ତ୍ତା ଚୟନ ହୋଇଥିଲା। ଏଥିରେ ସର୍ବସମ୍ମତି କ୍ରମେ ସଭାପତି ଭାବେ ବି ତିରୁପତି ପାତ୍ର ଚୟନ ହୋଇଥିବା ବେଳେ କାର୍ଯ୍ୟକାରୀ ସଭାପତି ଭାବେ ସନ୍ତୋଷ କୁମାର ତୁଳ, ସମ୍ପାଦକ ଭାବେ ଗୋପାଳ ଦାସ ମହାନନ୍ଦ, ସହ ସମ୍ପାଦକ ମନୋଜ ଦୋରା, କୋଷାଧ୍ୟକ୍ଷ ଭାବେ ନିଲେଶ କୁମାର ନାଗ ପ୍ରମୁଖଙ୍କୁ ଚୟନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ମା ହୀରା ନୀଳା ମହାବିଦ୍ୟାଳୟ ପୂର୍ବତନ ଅଧ୍ୟକ୍ଷ ରମେଶ ଚନ୍ଦ୍ର ସାହୁ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ଶିକରକୋପା ଫାଣ୍ଡି ଅଧିକାରୀ ମୀନକେତନ ଶବର ଯୋଗ ଦେଇଥିଲେ। ଏଥିରେ ପିଡବ୍ଲ୍ୟୁ ମିଡିଆ ଆସୋସିଏସନର ସଦସ୍ୟ ତୁଳସୀରାମ ପ୍ରଧାନୀ, ମଳୟ ବେନୁଆ, ଦେବାନନ୍ଦ ମାଝୀ, ସୁଶାନ୍ତ ମାଝୀ, ଦିଲ୍ଲୀପ ପଟ୍ଟନାୟକ, ସାଗର ବେନାଲ, ଜଗତ ପାତ୍ର ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। କାର୍ଯ୍ୟକ୍ରମକୁ ସଂଘର ସମ୍ପାଦକ ଗୋପାଳ ଦାସ ମହାନନ୍ଦ ପରିଚାଳନା କରିଥିବା ବେଳେ ଶେଷରେ ସଭାପତି ଶ୍ରୀ ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଲାଞ୍ଜିଗଡ଼ରୁ ଦେବାନନ୍ଦ ମାଝୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।